ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି, ମୁଁ ହିନ୍ଦୁ, ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିପାରିବି କି? ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ସତ୍ୟ ପରମେଶ୍ୱର ଯିଏ ଅଟନ୍ତି, ସେ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ତାହାଙ୍କ ଦୃଷ୍ଟିରେ ସମସ୍ତେ ସମାନ ଅଟନ୍ତି। ମୁଁ ଏକ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚାହେଁ। ଧରାଯାଉ ଆପଣଙ୍କର ଦୁଇ ପୁତ୍ର ଅଛନ୍ତି, ସେଥିମଧ୍ୟରୁ ଜଣେ ଶାନ୍ତ ଏବଂ ଅନ୍ୟଟି ଦୁଷ୍ଟ। ତେବେ ଯଦି ଆପଣ ବଜାରକୁ ଯିବେ, ତେବେ କ'ଣ କେବଳ ଆପଣଙ୍କର ଭଲ ପିଲା ପାଇଁ, ଭଲ ପୁତ୍ର ପାଇଁ ଡ୍ରେସ୍ ଆଣିବେ କି? ଆପଣଙ୍କର ଦୁଷ୍ଟ ପୁତ୍ର ପାଇଁ ଆଣିବେ ନାହିଁ କି? ନିଶ୍ଚୟ ଆଣିବେ। କାରଣ ପୁଅ ଯେତେ ଦୁଷ୍ଟ ହେଲେ ମଧ୍ୟ ସେ ଆପଣଙ୍କ ପୁଅ। ଆପଣ ଯେମିତି ଭଲ ସନ୍ତାନକୁ ପ୍ରେମ କରନ୍ତି, ସେହିପରି ଆପଣ ନିଶ୍ଚିନ୍ତ ଭାବରେ ଦୁଷ୍ଟ ସନ୍ତାନକୁ ମଧ୍ୟ ପ୍ରେମ କରନ୍ତି। ଠିକ୍ ସେହିପରି ଯେଉଁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହି ପରମେଶ୍ୱର ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ଈଶ୍ୱରଙ୍କ ପ୍ରେମ ସମସ୍ତଙ୍କ ପ୍ରତି ସମାନ ଅଟେ, କାରଣ ଈଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଜଣେ ଖ୍ରୀଷ୍ଟିଆନକୁ ପ୍ରଭୁ ଯୀଶୁ ଯେତିକି ପରିମାଣରେ ପ୍ରେମ କରନ୍ତି, ଜଣେ ହିନ୍ଦୁକୁ ମଧ୍ୟ ପ୍ରଭୁ ଯୀଶୁ ସେହି ସମାନ ପରିମାଣରେ ପ୍ରେମ କରନ୍ତି। ଅର୍ଥାତ୍ ଜଣେ ହିନ୍ଦୁ ଓ ଜଣେ ଖ୍ରୀଷ୍ଟିଆନ ପ୍ରତି ଈଶ୍ୱରଙ୍କ ପ୍ରେମ ବିଲକୁଲ ସମାନ ଅଟେ। ହିନ୍ଦୁକୁ କମ୍ ପ୍ରେମ କରିବା ଏବଂ ଖ୍ରୀଷ୍ଟିଆନକୁ ଅଧିକ ପ୍ରେମ କରିବା, ଏହା ପ୍ରଭୁ ଯୀଶୁଙ୍କର ଗୁଣ ନୁହେଁ। ଏଥିପାଇଁ ମୁଁ ଆପଣଙ୍କ ନିମନ୍ତେ ଗୋଟିଏ ବାକ୍ୟ ପଢ଼ିବାକୁ ଚାହୁଁଛି, ଯୋହନ 3 ପର୍ବର 16 ପଦ। ଏହି ବାକ୍ୟ ଅନୁସାରେ ଈଶ୍ୱର ଜଗତକୁ ଏପରି ପ୍ରେମ କଲେ ଯେ ଜଗତର ପରିତ୍ରାଣ ନିମନ୍ତେ ସେ ନିଜର ପ୍ରିୟ ପୁତ୍ର ଯୀଶୁଙ୍କୁ ବଳିଦାନ ହେବାକୁ ପଠାଇଲେ। ତେଣୁ ଆପଣ ହିନ୍ଦୁ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ପରମେଶ୍ୱର ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଜଣେ ଖ୍ରୀଷ୍ଟିଆନକୁ ଅଧିକ ପ୍ରେମ କରିବା ଏବଂ ଜଣେ ହିନ୍ଦୁକୁ କମ୍ ପ୍ରେମ କରିବା, ଏହା ଈଶ୍ୱରଙ୍କର ଗୁଣ ନୁହେଁ। ତେଣୁ ଆପଣ ଜଣେ ହିନ୍ଦୁ ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ନିଶ୍ଚୟ ଦେବେ। ଥରେ ବିଶ୍ୱାସର ସହିତ ପ୍ରାର୍ଥନା କରି ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରାର୍ଥନାର ଉତ୍ତର ପାଇବେ। ମାତ୍ର ଆପଣଙ୍କ ପ୍ରାର୍ଥନା ବିଶ୍ୱାସର ସହିତ ହେବାର ଅଛି ଯେ ଯଦି ମୁଁ ଯୀଶୁଙ୍କ ନିକଟରେ ନିବେଦନ କରିବି, ତେବେ ଯୀଶୁ ନିଶ୍ଚୟ ମୋହର ପ୍ରାର୍ଥନା ଶୁଣିବେ ଏବଂ ମୋତେ ଉତ୍ତର ଦେବେ। ଏହି ବିଶ୍ୱାସ ଆପଣଙ୍କ ହୃଦୟରେ ରହିବା ଉଚିତ, ତେବେ ଯାଇ ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।